କିନ୍ତୁ ମୁଁ ଦୁଃଖର ସହ କହିବି, we are talking about equality. ଆମେ ଖାସ କରିକି ଭାରତବର୍ଷ ଭିତରେ ସମସ୍ତେ ଆମେ ଡେମୋକ୍ରେସିକି ଦେଖୁ, ଆମେ ସମସ୍ତଙ୍କୁ ସମାନତାର କଥା କହୁଛୁ। ଆଉ ଦୁଃଖର କଥା, ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ଆଜି। ସରକାରୀ ବେସରକାରୀ କୌଣସି ଜାଗାରେ ବି ଗୋଟେ କାହାର ଇମ୍ପାତି ସିମ୍ପାତି ନାହିଁ କି ଟ୍ରାନ୍ସଜେଣ୍ଡର ଡେକୁ ଗୋଟେ ସେଲିବ୍ରେସନ୍ କରିବୁ କି ସେମାନଙ୍କୁ ଶୁଭେଚ୍ଛା ଜଣାଇବୁ। Who's care about those person? ମୁଁ କେତେ ଏତିକି କହିବି, ମୁଁ ବଞ୍ଚୁଛି, ସମ୍ମାନର ସହ ବଞ୍ଚୁଛି, ମୋ କମ୍ୟୁନିଟି ବଞ୍ଚୁଛି। ଆମେ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନୁ। ଆମର ଅସ୍ତିତ୍ୱ, ଆମର ଏକ୍ଜିଷ୍ଟିଂ, ଆମର ପ୍ରାଧାନ୍ୟ ଅଛି ସମାଜରେ ବୋଲି ଏଇ ଯେଉଁ ଦିନଟି ଆମମାନଙ୍କ ପାଇଁ ଉତ୍ସର୍ଗୀକୃତ ଯେଉଁମାନେ କରିଛନ୍ତି, ସେମାନଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଇବି। ସମାଜକୁ ଗୋଟିଏ କଥା କହିବି ମୁଁ ଆପଣମାନଙ୍କ ମଧ୍ୟରେ କି ଆମେ ମଧ୍ୟ ଭଗବାନଙ୍କର ସୃଷ୍ଟି କିମ୍ବା କ୍ରୋମୋଜୋମ୍ର ମିକ୍ସିଂରେ ତିଆରି ହେଇଛୁ। ଦୟାକରିକି ଆପଣମାନଙ୍କର ଚିନ୍ତାଧାରା ଆମ ଉପରେ ନଦି ଦିଅନ୍ତୁନି, ଆପଣଙ୍କ ବିକୃତ ଚିନ୍ତାଧାରା ଆମମାନଙ୍କ ଉପରେ ନଦି ଦିଅନ୍ତୁନି। ଆମେ ଆପଣଙ୍କ ଭଳି ମଧ୍ୟ ପସନ୍ଦ କରିବାର ଅଧିକାର ଆମ ପାଖରେ ଅଛି। ଆମ ଭଳି ମଧ୍ୟ ଆମେ, ତମ ଭଳି ମଧ୍ୟ ଆମେ କାହାକୁ ପସନ୍ଦ କରିପାରୁ। ଆମେ ଆମ ଭାବନାକୁ ଆପଣଙ୍କ ଆଗରେ ପରିପ୍ରକାଶ କରିପାରୁ। ଆମେ ଆନନ୍ଦ ସନ୍ତୁଷ୍ଟି ପାଇବା ପାଇଁ ମଧ୍ୟ ଚିନ୍ତା କରିପାରୁ। ମୋ ବେଶଭୂଷା କ'ଣ ହେବ, ସେଇଟା ମୁଁ ପସନ୍ଦ କରିପାରିବି। ମୁଁ କାହା ସାଙ୍ଗରେ ରହିବି, ମୋ କନସେନ୍ସୁଆଲ୍ ପାର୍ଟନର୍ ଯଦି ଆଡଲ୍ଟସ୍, ମୁଁ ମଧ୍ୟ ତା ସାଙ୍ଗରେ ରହିପାରିବି। ସମାଜରେ ମିଳୁଥିବା, ସୋସାଇଟିରେ ମିଳୁଥିବା ପ୍ରତ୍ୟେକଟି ସୁବିଧା ସୁଯୋଗ ମୁଁ ହାସଲ କରିପାରିବି। ମୋତେ ଆପଣମାନେ କେହି ବାଧ୍ୟ କରିପାରିବେ ନାହିଁ କି ଆପଣଙ୍କ ହିସାବରେ ବଞ୍ଚିବା ପାଇଁ। ମୁଁ ମୋ ହିସାବରେ ବଞ୍ଚିପାରିବି, ଯେଉଁ ହିସାବଟା କି ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରିପାରୁନଥିବ।
ସବୁ ଟ୍ରାନ୍ସଜେଣ୍ଡର ଭାଇ ଆଉ ଭଉଣୀମାନଙ୍କୁ ମୋର ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଟି ବହୁତ ସ୍ପେଶିଆଲ ଦିନ, କାହିଁକିନା we are celebrate our existing. ଆମେ ସବୁବେଳେ ଏକ୍ଜିଷ୍ଟ କରିଆସିଛୁ, ଆଜି ବି କରୁଛୁ ଏବଂ ଫ୍ୟୁଚରରେ ବି କରିବୁ। ଆପଣ ରାମାୟଣ ମହାଭାରତ କଥା ଦେଖନ୍ତୁ, ପ୍ରେଜେଣ୍ଟର କଥା ଦେଖ, ମୋଗଲ ସାମ୍ରାଜ୍ୟର କଥା ଦେଖନ୍ତୁ, ପ୍ରେଜେଣ୍ଟର କଥା ଦେଖନ୍ତୁ, ଆଉ ଫ୍ୟୁଚର ତ ନିହାତି ବ୍ରାଇଟ୍ ଫ୍ୟୁଚର ହେବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, କାହିଁକିନା now we are fighting for them. ଯେଉଁମାନେ ଫ୍ୟୁଚରରେ କମ୍ୟୁନିଟି ସାଙ୍ଗରେ ଜଡ଼ିତ ହେବେ କିମ୍ବା କମ୍ୟୁନିଟିର କିମ୍ବା ଟ୍ରାନ୍ସଜେଣ୍ଡର ପର୍ସନ୍, ନିହାତି ଭାବରେ ସେମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ଆସିଗଲାଣି ଅଲରେଡ଼ି। ଆଉ ଫ୍ୟୁଚରରେ ଆଉ 10-15 ବର୍ଷ ବେଳକୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନିହାତି ଭାବରେ ଗୋଟେ ମେନ୍ ଷ୍ଟ୍ରିମିଂରେ ଥିବେ ନିହାତି ଭାବରେ। ଆଜି ଦିନଟି ବହୁତ ସ୍ପେଶାଲ ଦିନ ସବୁ ଟ୍ରାନ୍ସଜେଣ୍ଡର ଆଉ ଭାଇ ଆଉ ଭଉଣୀମାନଙ୍କ ପାଇଁ, କାହିଁକିନା ଯେତେବେଳେ ଆମେମାନେ ଯେତେବେଳେ ସମାଜରେ ଆଗକୁ ଆସୁ କିମ୍ବା ଆମେ ନିଜକୁ ଡିକ୍ଲେୟାର କରୁ କି ଯେ we are transgender, ସେତେବେଳେ ବହୁତ ସାରା ଷ୍ଟିଗ୍ମା, ବହୁତ ସାରା ଡିସ୍କ୍ରିମିନେସନ୍, ବହୁତ ସାରା ବୁଲିଂ, ବହୁତ ସାରା ଝଡ଼ ଝଞ୍ଜା, କଷ୍ଟ, ବହୁତ ସାରା ଷ୍ଟ୍ରଗଲ୍ ପରେ ଆମେମାନେ କମ୍ୟୁନିଟିକୁ ଆସିକି ମାନେ ନିଜକୁ ଓପନଲି କହିଥାଉ କି ଯେ ଆମେ ଟ୍ରାନ୍ସଜେଣ୍ଡର ବୋଲି। ଆଣ୍ଡ ମୁଁ ସବୁ ଭାଇ ଆଉ ଭଉଣୀମାନଙ୍କୁ କହିବି, ଯେଉଁ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ବି ପ୍ରାଉଡ଼ your self, କାହିଁକିନା ନିଜ ପାଇଁ ସବୁବେଳେ ଗର୍ବ କରିବା କଥା। ଆମେ ଯେମିତି ଆମେ କାହାକୁ କପି କିମ୍ବା ଆମେ କାହା ପରି ହେବା ଉଚିତ ନୁହଁ। ଆମେ ଯେମିତି ଆମେ ସେମିତି ହେବା ଦରକାର। ତେଣୁ ଆମେ ଟ୍ରାନ୍ସଜେଣ୍ଡର ମାନେ ନିହାତି ନା କିଛି ନା କିଛି ଗୋଟେ ଭଗବାନଙ୍କର କିଛି ନା କିଛି ଗୋଟେ ମାନେ ମାଇଣ୍ଡ ସେଟ୍ ଥିବ କିମ୍ବା ଗୋଟେ ପ୍ରି ପ୍ଲାନିଂ ଥିବ ଯେ ହଁ, କିଛି ତ ନିହାତି ଥିବ। ଶିଖଣ୍ଡିନୀ ବି ଜନ୍ମ ହେଇଥିଲେ ଟ୍ରାନ୍ସଜେଣ୍ଡର ହେଇକି, କିଛି ଗୋଟେ ନିହାତି ଭାବରେ ପ୍ରି ପ୍ଲାନିଂ ଥିଲା ଯେ ମହାଭାରତ ଜିତିବାର। ତେଣୁ ସେହିପରି ଟ୍ରାନ୍ସଜେଣ୍ଡର ମାନଙ୍କର ଜନ୍ମ ନିହାତି କିଛି ନା କିଛି ଗୋଟେ ପ୍ରି ପ୍ଲାନିଂ ଥାଏ। ତେଣୁ ଆମେ ଆମ ପରିଚୟକୁ ନେଇକି ଗର୍ବ କରିବା କଥା। ଆଉ ସମାଜକୁ ଏଇ ମେସେଜ ଦେବି ଆଜିର ଏଇ ଦିନଟି, ପ୍ଲିଜ୍ ଦୟାକରି କାହାର ଜେଣ୍ଡର ଆଇଡେଣ୍ଟିଟିକୁ ନେଇକି କିମ୍ବା କାହାର ସେକ୍ସୁଆଲ୍ ଓରିଏଣ୍ଟେସନକୁ ନେଇକି, କିଏ କ'ଣ ପିନ୍ଧିବ, କିଏ କ'ଣ ଖାଇବ, କିଏ କାହାକୁ ଭଲ ପାଇବ, କିଏ କାହା ସାଙ୍ଗରେ ରହିବ, କିଏ କାହାକୁ ବାହା ହେବ, ଗୋଟେ ପୁଅ ପୁଅକୁ ବାହା ହେବ, ଝିଅ ଝିଅକୁ ବାହା ହେବ, ତେଣୁ ତା ଉପରେ ବ୍ୟାଘାତ ନ କରିକି ଆପଣ ସବୁବେଳେ ଗୋଟେ ଲୋକର ପର୍ସନାଲିଟି ବା ଗୋଟେ ପର୍ସନାଲ ଜିନିଷକୁ କେବେ ବି ଇଏ କରନ୍ତୁନି, ଯେଉଁଥିପାଇଁ ଗୋଟେ ଲୋକର ମାନେ ନିଜର ସେଲ୍ଫ ଷ୍ଟିଗ୍ମା ହଉ କିମ୍ବା ସୁଇସାଇଡ଼ାଲ ଟେଣ୍ଡେନ୍ସି ହଉ ପଳେଇ ଆସିବ। ତେଣୁ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ଥଟ୍ଟା ଆଉ ପରିହାସ, ମାଇଚିଆ, ଛକା, ହିଜଡ଼ା ହଉ କିମ୍ବା ଅନ୍ୟ କୌଣସି ଗାଳି ହଉ, ମାମୁଁ ହଉ, ତ ଏଇସବୁ ଜିନିଷ ଗୁଡ଼ାକ ଯେମିତି କାହା ଜୀବନରେ କଷ୍ଟ ନ ଆସୁ ବୋଲି ମୁଁ ଆଶା ରଖୁଛି। ଏବଂ ମୁଁ ଆପଣ ଏଇ ଯେଉଁ ସୋସାଇଟିଠୁ ମଧ୍ୟ ଆଶା ରଖିବି ଯେ କି ଆପଣମାନେ ସବୁବେଳେ ଏଇ ଜିନିଷଟାକୁ ଇଏ କରନ୍ତୁ, କେବେ ସବୁବେଳେ ସେଇ ଜିନିଷଟାକୁ ଧ୍ୟାନରେ ରଖନ୍ତୁ କି ଯେ ଆପଣଙ୍କ ଗାଳି, ଆପଣଙ୍କର ମଜା ଥଟ୍ଟା କାହା ପାଇଁ ଗୋଟେ ସିରିୟସ୍ ନ ହେଇଯାଉ, କାହା ଜୀବନ ଚାଲି ନଯାଉ। ସେଇଟା ମୋର ରିକ୍ୱେଷ୍ଟ।
ଆଉ ଥରେ ପୁଣି ଥରେ ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।